ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ରାଜ୍ୟ ସରକାର ପ୍ରତ୍ୟେକ ସୋମବାର ଜନସାଧାରଣଙ୍କର ଅଭିଯୋଗ ଶୁଣୁଛନ୍ତି। ଏଥିପାଇଁ ଆମକୁ ପ୍ରତ୍ୟେକ ସୋମବାର ଦିନ 9ଟାରୁ ଦିନ 11ଟା ଯାଏ ଆମକୁ ଆମର ଅଭିଯୋଗକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣମାନେ ଘରେ ରହି ମଧ୍ୟ କିପରି ସମସ୍ତ ଅଭିଯୋଗକୁ ପଞ୍ଜୀକରଣ କରିପାରିବେ, କିପରି ଏହାର ସମାଧାନ ହୋଇପାରିବ, ତାହା ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ମୋବାଇଲରେ ହେଉ ବା ଆପଣଙ୍କର କମ୍ପ୍ୟୁଟରରେ ହେଉ, କିପରି ଆପଣ ଅଭିଯୋଗକୁ ପଞ୍ଜୀକରଣ କରୁଛନ୍ତି, କାହା ଦ୍ୱାରା ଏହାର ସମାଧାନ ହେବ, ତାହା କିପରି ସିଲେକ୍ସନ୍ କରୁଛନ୍ତି, ତାହାର ପୁରା ପ୍ରୋସେସ୍ ଏବେ ଆପଣମାନେ ଜାଣିବେ। ତ ପ୍ରଥମେ ଆପଣଙ୍କୁ ଆପଣଙ୍କ ୱେବ୍ ବ୍ରାଉଜରରେ www.janashunani.odisha.gov.inକୁ ଟାଇପ୍ କରିବାକୁ ପଡ଼ିବ। ତ ଏବେ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ତ ଏହି ପେଜ୍ରେ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ସେ ଲିଙ୍କ ଖୋଲିଯିବ। ତ ଏମିତି ହିଁ ପେଜ୍ ଆସିବ। ତ ଏଠାରେ ଦେଖନ୍ତୁ, ଲେଖା ଅଛି, ଆପଣଙ୍କ ଅଭିଯୋଗର ପଞ୍ଜୀକରଣ ଓ ଏହାର ସମାଧାନ ଦିଗରେ ଏହି ମଞ୍ଚ ଆପଣଙ୍କୁ ସହଯୋଗ କରିଥାଏ। ତ ଯେଉଁଠି ଆପଣଙ୍କର ଅଛି ଅଭିଯୋଗ ପଞ୍ଜୀକରଣ କରନ୍ତୁ, ତ ସେଠାରେ ଆପଣ ଅଭିଯୋଗ ନୂଆ କରି ପଞ୍ଜୀକରଣ କରିବାକୁ ଚାହିଁଲେ ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ଅଭିଯୋଗ କରିଛନ୍ତି, ତାର ସ୍ଥିତିକୁ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଅଭିଯୋଗ ସ୍ଥିତିକୁ ହିଁ କ୍ଲିକ୍ କରିବାକୁ ପଡ଼ିବ। ଯେହେତୁ ଆଜିର ଭିଡ଼ିଓରେ ମୋତେ ନୂତନ କରିକି ଅଭିଯୋଗ ପଞ୍ଜୀକରଣ କରିବାର ଅଛି, ତେଣୁ ଅଭିଯୋଗ ପଞ୍ଜୀକରଣ ଉପରେ କ୍ଲିକ୍ କରିବା। ତ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ପେଜ୍ ଓପନ୍ ହେଲେ ଆପଣଙ୍କୁ ଏଠାରେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ। ତ ସେହି ଇନଷ୍ଟ୍ରକ୍ସନ୍ ଲେଖା ଅଛି, ଯଦି ସରକାରୀ କର୍ମଚାରୀମାନଙ୍କର ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାନି ପୋର୍ଟାଲରେ ନ କରି HRMS portal ମାଧ୍ୟମରେ ନିଜର ଅଭିଯୋଗ ପଞ୍ଜୀକରଣ କରିପାରିବେ। ତ ଏହାପରେ ଦେଖନ୍ତୁ, ଅଛି ପଞ୍ଜୀକୃତ ବ୍ୟବହାରକାରୀଙ୍କ ପାଇଁ ଲଗ୍ଇନ୍। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କରିଛନ୍ତି, ତ ଆପଣ ଯଦି ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠାରେ ହିଁ ଆପଣ ଲଗ୍ଇନ୍ କରିବେ। ଯଦି ଆପଣ ନୂଆ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ନୂଆ ବ୍ୟବହାରଙ୍କ ସାଇନ୍ ଅପ୍ ଯେଉଁଠି ଲେଖା ଅଛି, ସେଠି ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଏହାପରେ ଅଛି, ଆପଣ ବିନା ଲଗ୍ଇନ୍ ବି ଯଦି ଅଭିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ ଲଗ୍ଇନ୍ କରି ମଧ୍ୟ ଆପଣଙ୍କର ଅଭିଯୋଗକୁ ଆପଣ ଏଠାରେ ଲଗ୍ଇନ୍ କରିପାରିବେ। ଯେହେତୁ ଆମେ ଏବେ ନୂଆ ବ୍ୟବହାରକାରୀଙ୍କ ପାଇଁ ଆମେ ପଞ୍ଜୀକରଣ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତେଣୁ ଏଠାରେ ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍ ଯେଉଁଠି ଅଛି, ତ ସେଠାରେ ଆମକୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏମିତି ପେଜ୍ ଆସିବ। ତ ଯେଉଁଠାରେ ଆପଣଙ୍କୁ ଆପଣଙ୍କର ପୁରା ନାଁ ଏଠାରେ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଇମେଲ୍ ID ଯଦି ଥିବ, ଇମେଲ୍ ID ଦେବେ। ତା ସହିତ ଆପଣ ଯେଉଁ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି, ତ ସେହି ମୋବାଇଲ ନମ୍ବର ଏଠାରେ ଦେବାକୁ ପଡ଼ିବ। ତ ଏହାପରେ ଆପଣଙ୍କୁ ପାସୱାର୍ଡ଼ ଗୋଟିଏ ଦେବାକୁ ପଡ଼ିବ। ତ ଯେଉଁ ପାସୱାର୍ଡ଼ ଆପଣ ଥରେ ଦେବେ, ତାହାକୁ ଆଉ ଥରେ ମଧ୍ୟ ଦେବାକୁ ପଡ଼ିବ କନଫର୍ମ ପାଇଁ। ତ ସେହି ପାସୱାର୍ଡ଼କୁ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ଆପଣଙ୍କର ସ୍ଥିତି ଯେତେବେଳେ ଯାଞ୍ଚ କରିବେ, ଏହି ପାସୱାର୍ଡ଼ ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଗୋଟେ ବକ୍ସ ଅଛି ଗ୍ରୀନ୍ କଲର୍ର, ଯେଉଁଠି ଲେଖା ଅଛି OTP ପଠାନ୍ତୁ। ତ ସେଠାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସେଠାରେ କ୍ଲିକ୍ କରିବେ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେହି ମୋବାଇଲ ନମ୍ବରକୁ ହିଁ ଆପଣଙ୍କର OTP ଯିବ। ତ ଏହାପରେ ଦେଖନ୍ତୁ, ଗୋଟେ ବକ୍ସ ଆସୁଛି OTP verification. ତ ସେଠାରେ ଲେଖା ଅଛି ଏଣ୍ଟର OTP here. ତ ଆପଣଙ୍କ ମୋବାଇଲକୁ ଯେଉଁ OTP ଯାଇଥିବ, ତ ଏଠାରେ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଲେଖିଲା ପରେ ଆପଣଙ୍କର ତଳେ ଅଛି ସବମିଟ୍ ଅପସନ୍। ତ ସେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହାପରେ ଆପଣଙ୍କର ଏମିତି ହିଁ ପେଜ୍ ଆସିବ, ଯେଉଁଠାରେ ଆପଣଙ୍କ ରାଜ୍ୟ ନାଁ ଅଟୋମେଟିକ୍ ଶୋ କରିବ। ତାପରେ ଅଛି ଆପଣଙ୍କୁ ଏଠାରେ ଜିଲ୍ଲା। ତ ଏଠି ଆପଣଙ୍କୁ ଜିଲ୍ଲାକୁ ଚୁଜ୍ କରିବାକୁ ପଡ଼ିବ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ଏହାପରେ ଆସୁଛି ଆପଣଙ୍କର ବ୍ଲକ। ତାକୁ ମଧ୍ୟ ଆପଣଙ୍କୁ ଚୟନ କରିବାକୁ ପଡ଼ିବ, ଆପଣ କେଉଁ ବ୍ଲକର। ତ ଏହାପରେ ଆପଣଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ତାପରେ ଅଛି ଆପଣଙ୍କର ଗ୍ରାମ, ଆପଣ କେଉଁ ଗ୍ରାମରୁ ବିଲଙ୍ଗସ୍ କରୁଛନ୍ତି, ତାହାକୁ ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଅଛି ଠିକଣା, ଆପଣଙ୍କୁ ଏଠାରେ ପୁରା ଠିକଣାକୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଅଛି ଜେଣ୍ଡର, ଆପଣ ମେଲ୍ କି ଫିମେଲ୍, ତାହାକୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ତ ଚୁଜ୍ କଲା ପରେ ଏଠି ଆପଣମାନଙ୍କର ଅଛି, ଆପଣ ଯଦି ଦିବ୍ୟାଙ୍ଗ, ତାହେଲେ ଆପଣଙ୍କର ଦିବ୍ୟାଙ୍ଗର କେଉଁ ପ୍ରକାରର ଦିବ୍ୟାଙ୍ଗ, ତାହାକୁ ମଧ୍ୟ ଏଠାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଏହାପରେ ଦେଖନ୍ତୁ, ଆପଣଙ୍କର ସମସ୍ତ ଅପସନ୍ ଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଆପଣ ଏଠି ପରବର୍ତ୍ତୀ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏମିତି ହିଁ ପେଜ୍ ଆସିବ। ତ ଏଠାରେ ଆପଣଙ୍କୁ ଆପଣଙ୍କର ଅଭିଯୋଗ ଦେବାକୁ ପଡ଼ିବ। ତ ଏହି ଅଭିଯୋଗଟି ଆପଣ ଗୋଟିଏ ପେଜ୍ରେ ହିଁ ଲେଖିବାକୁ ପଡ଼ିବ, ଯେଉଁ ପେଜ୍ର ଆପ୍ଲିକେସନର ଆପଣ 1000 କ୍ୟାରେକ୍ଟରରୁ କମ୍ ଲେଖିବେ। ମ୍ୟାକ୍ସିମମ୍ ଆପଣ 1000 କ୍ୟାରେକ୍ଟର ଭିତରେ ଲେଖିବେ। ଆଉ ସେଇ ଯେଉଁ ପେଜ୍କୁ ଆପଣ PDF ହେଉ ବା JPG ହେଉ ବା PNG ହେଉ, ତ ତା ଉପରେ ଆପଣଙ୍କର କନଭର୍ଟ କରିକି ତାକୁ ଅପଲୋଡ଼ କରିବେ, ଯାହାର ମ୍ୟାକ୍ସିମମ୍ କାପାସିଟି ହେଉଛି 5 MB।
ତ ଠିକ୍ ଭାବରେ ଅପଲୋଡ଼ କଲା ପରେ ତ ଆପଣଙ୍କୁ ପରବର୍ତ୍ତୀ ଉପରକୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ, ଏମିତି ହିଁ ପେଜ୍ ଶୋ କରିବ। ତ ଆପଣ ଆପଣଙ୍କର ଅଭିଯୋଗ କାହାକୁ ପଠାଇବାକୁ ଚାହୁଁଛନ୍ତି, ଯେହେତୁ ବର୍ତ୍ତମାନ ଆପଣ ଯେ ଡିପାର୍ଟମେଣ୍ଟ ହେଉ ବା କଲେକ୍ଟର ହେଉ ବା ଏସ୍ପି ହେଉ, ଯାହାକୁ ପଠାଇବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଦେବାର ଅଛି, ତାହେଲେ ଯେଉଁଠି ଏନି ଅଦର ଅଫିସ୍ ଅଛି, ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ତାହା ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଆସିବ, ଯେମିତି Governor, Office of Chief Minister, Chief Secretary, DG and IG Police। ତ ଆପଣଙ୍କୁ ଏଠାରେ ଅଫିସ୍ ଅଫ୍ ଚିଫ୍ ମିନିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ପରବର୍ତ୍ତୀ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିନ୍ତ, ତାହେଲେ ଆପଣ ହଁ ପୋଷ୍ଟ କରନ୍ତୁ ଉପରେ କ୍ଲିକ୍ କରିବେ। ଯଦି ଆପଣ କୌଣସି ଅପସନ୍ ଉପରେ ଭୁଲ ତଥ୍ୟ ଦେଇଛନ୍ତି, ତାହେଲେ ଆପଣ ବ୍ୟାକ୍କୁ ଚାହିଁ ମଧ୍ୟ ତାହାକୁ ଚେଞ୍ଜ କରିପାରିବେ। ତ ଆପଣଙ୍କର ଯଦି ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଅଛି, ତ ଏବେ ଆପଣ ହଁ ପୋଷ୍ଟ କରନ୍ତୁ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ଅଭିଯୋଗ କରିଛନ୍ତି ତାହା ପଞ୍ଜୀକୃତ ହୋଇଯିବ। ଦରକାର ପଡ଼ିଲେ ଆପଣଙ୍କର ସେହି ଅଫିସରୁ କଲ୍ ଆସିପାରେ କିମ୍ବା ଆପଣଙ୍କର କଲ୍ ନ ଆସି ମଧ୍ୟ ଘରେ ରହି ମଧ୍ୟ ଆପଣଙ୍କର ଅଭିଯୋଗକୁ ସମାଧାନ ହୋଇଯିବ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।